ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ସାଇ ପ୍ରସାଦ ତାୱାରୋଟି, ଓରିପ୍ଲାସ୍ ସର୍ଭିସ ଓ ବ୍ରହ୍ମପୁର କଲ୍ୟାଣୀ କ୍ୟାଟରିଂ ସର୍ଭିସେସ୍। ଭରସା ଫାଉଣ୍ଡେସନ ଭୁବନେଶ୍ୱର ନାମରେ ଓଡ଼ିଶାରେ ଗଢ଼ି ଉଠିଛି ଏକ ନୂତନ ସମାଜସେବା ସଂଗଠନ। ସେବାକୁ ନିଜ ଜୀବନର ବ୍ରତ ବୋଲି ଭାବି ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଅସହାୟ ବ୍ୟକ୍ତିଙ୍କର ସହାୟତା ପାଇଁ ଆଗେଇ ଆସୁଛନ୍ତି, ଯେଉଁଥିପାଇଁ ଏହି ସଂଗଠନ ପାଲଟିଛି ଦୁଃଖୀ ଦରିଦ୍ରଙ୍କର ଆଶା ଓ ଭରସା। ଏହାର କାର୍ଯ୍ୟକ୍ରମ ମଧ୍ୟରେ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହାୟତା କରିବା, ଡାକ୍ତରଖାନାରେ ଅସହାୟ ଅବସ୍ଥାରେ ଥିବା ରୋଗୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଶୀତବସ୍ତ୍ର ବଣ୍ଟନ କରିବା, ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଦ୍ୱାରା ଭୋକିଲା ପେଟରେ ଗଣ୍ଡେ ଦାନା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଅନୁଷ୍ଠାନର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ବିଭିନ୍ନ ଭୋଜିରେ ବଳି ପଡ଼ୁଥିବା ଖାଦ୍ୟକୁ ସଂଗ୍ରହ କରି ଅସହାୟ ଦୁଃଖୀ ଦରିଦ୍ରଙ୍କ ମୁହଁରେ ଆହାର ଦେଇ ବେଶ୍ ପ୍ରଶଂସାର ପାତ୍ର ପାଲଟିଛି ଏହି ଭରସା ଫାଉଣ୍ଡେସନ ଭୁବନେଶ୍ୱର। Bureau report, News 5 Odisha.